ହ୍ୟାଲୋ ଆଜ୍ଞା, ଆସନ୍ତୁ। ବର୍ତ୍ତମାନ ଆମେ ଏଇଟା ହେଲା କୋରାପୁଟ ଷ୍ଟେସନ। କୋରାପୁଟ ଷ୍ଟେସନରୁ ଆମେ ଯିବା ଜୟପୁର ପର୍ଯ୍ୟନ୍ତ ବାଇ ଟ୍ରେନ୍। ଦେଖନ୍ତୁ, ଇଏ ହେଲା କୋରାପୁଟରୁ ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା। ବହୁତ ସୁନ୍ଦର ଅଛି, ସଫାସୁତୁରା ଅଛି। ଏ ପୁରାପୁରି ଟନଲ ଭିତର ଦେଇକି ପୁରା ଗୁମ୍ଫା ଭିତରେ ଭିତରେ ଯିବ। ପୁରା ଘାଟି ପୁରା ଡାଉନ୍ ହେଇ ହେଇ ଚାଲିବ ଅପ୍ ଟୁ ଜୟପୁର ପର୍ଯ୍ୟନ୍ତ। ଜୟପୁରଠୁ ପୁଣି ରିଟର୍ଣ୍ଣ ଆସିବା। ହେଲା କୋରାପୁଟର ଷ୍ଟେସନ। ବର୍ତ୍ତମାନ ଟ୍ରେନ୍ ଆଗକୁ ଆଗକୁ ବଢ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ସାଇଡ଼ରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଲା ଆମର ବ୍ରିଜ୍ ହେଲା, ଯେଉଁଟାକି ବିଶାଖାପାଟଣା ଯିବା ସୁନାବେଡ଼ା ଦାମନଯୋଡ଼ି ହେଇକି ସେ ରୋଡ଼ଟା। ଆମେ ଆଗକୁ ଆଗକୁ ଚାଲିଲେ ଆସିବ, ତାପରେ ମାନାବାର ଷ୍ଟେସନ ଆସିବ। ମାନାବାର ଷ୍ଟେସନ ପରେ ଆସିବ ସେ ରାଣୀଗଡ଼ ଡ୍ୟାମ୍ ଗୋଟେ ପଡ଼ିବ। ଇଏ ହେଲା ମାନାବାର ଷ୍ଟେସନ। ତାପରେ ଆସିବ ରାଣୀଗଡ଼ ଡ୍ୟାମ୍ ଗୋଟେ ଆସିବ। ଡ୍ୟାମ୍ ଆସିକି ପୁଣି ମଝିରେ ଆଉ ଗୋଟେ ଦୁଇଟା ଷ୍ଟେସନ ଆସିବ, ତାପରେ ଆମେ ପହଞ୍ଚିବା। ଷ୍ଟେସନ। ଦେଖନ୍ତୁ କେମିତି ବୁଲି ବୁଲି ଯାଉଛି ଟ୍ରେନ୍ଟେ। ସବୁବେଳେ ଅନୁଧ୍ୟାନ କରନ୍ତୁ ଟ୍ରେନ୍ଟି କେମିତି କର୍ଭ କଟିଂରେ ଯାଉଛି। ଗୋଟେ ଛୋଟ ଛୋଟ ବ୍ରିଜ୍ ଗୁଡ଼ାକ ସବୁ ନାଳ ନଦୀ ଗୁଡ଼ାକରେ ବ୍ରିଜ୍ ସବୁ ହେଇଛି। ଅତି ସୁନ୍ଦର ପରିବେଶ, ଜଙ୍ଗଲ ପାହାଡ଼ ଭରା। ଦେଖନ୍ତୁ, ଇଏ ବି ସେକେଣ୍ଡ ଟ୍ରାକ୍ର କାମ ଚାଲିଛି ବର୍ତ୍ତମାନ, ଆହୁରି ଓପନିଂ ହେଇନି। ବର୍ତ୍ତମାନ ଗୋଟେ ସିଙ୍ଗଲ ଲାଇନ୍ରେ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଟ୍ରେନ୍ ଲାଇନ୍ଟା। ଆଉ ସେକେଣ୍ଡ ଲାଇନ୍ ପାଇଁ କାମ ଚାଲିଛି ଜୋରଜାରରେ। ଅଳ୍ପ ଦିନ ଭିତରେ ସେକେଣ୍ଡ ଲାଇନ୍ ବି କାମ ସରିଯିବ। ଦେଖନ୍ତୁ କେମିତି ବୁଲି ବୁଲି ଯାଉଛି। ସେ ଗୋଟେ ପାହାଡ଼ର ଚତୁଃପାର୍ଶ୍ୱ ବୁଲି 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 ତଳକୁ ତଳକୁ ଧୀରେ ଧୀରେ ହେଇକି ଯିବ। ତା ଭିତରେ କ୍ୟାବ୍ ଗୁଡ଼ାକ ଆସିବ, ଗୁମ୍ଫା ଗୁଡ଼ାକ, ଗୁମ୍ଫା ଭିତରେ ଭିତରେ ହେଇକି ଯିବ। ଇଏ ହେଲା ସେଇ ରାଣୀଗଡ଼ ଏରିଆ, ଯେଉଁଠିକି ସେ ପାଣି ଗୁଡ଼ାକୁ ଡ୍ୟାମ୍ ବାନ୍ଧିକି ରଖିକି ଜମି ଗୁଡ଼ାକୁ ଛାଡ଼ୁଛନ୍ତି। ଏ ଭାଇମାନେ ବି ଆମକୁ ମିଶିଗଲେ। ଏମାନେ ସବୁ ଆନ୍ଧ୍ରରୁ ଯାଉଛନ୍ତି, ଆନ୍ଧ୍ରରୁ ଆସିଛନ୍ତି। ସେମାନେ ତାଙ୍କର ପରିବାର କାହା ସାଙ୍ଗେ ମିଶିବା ପାଇଁ ଯାଉଛନ୍ତି। ଏମିତି ଦେଖନ୍ତୁ କେମିତି ଯାଉଛି ଟ୍ରେନ୍ଟି। ଇଏ ଏକ ଅନ୍ୟ ଷ୍ଟେସନ, ଯେଉଁଟାକି ଏଇଟା ଜରାତି ଷ୍ଟେସନ। ତାପରେ ଆସିବ ଆପଣଙ୍କର ରାଣୀଗଡ଼ ଡ୍ୟାମ୍ ଆସିବ। ଦେଖନ୍ତୁ, ଏଇଟା ହେଲା ଗୋଟେ ଗୋଟେ ସବୁ ଟନଲ୍ ଗୁଡ଼ାକ ଏ ଭିତରେ ଦେଇକି ଯାଉଛି। ବଡ଼ ବଡ଼ ଟନଲ୍ ଗୁଡ଼ାକ ବି ଅଛି, ପାଖାପାଖି 200, 300, 500 କିଲୋମିଟର ପର୍ଯ୍ୟନ୍ତ ଅଛି। ଇଏ ହେଇଛି ସେଇ ରାଣୀଗୁଡ଼ା ଡ୍ୟାମ୍ର ଚାରିପଟେ ପାହାଡ଼, ପାହାଡ଼ ମଝିରେ ଅଛି ଗୋଟେ ଡ୍ୟାମ୍। ସେ ପାଣିକୁ ନଦୀରେ ଯାଉଛି ଆଉ ବିଲ ଜମି ଗୁଡ଼ାକୁ କେନାଲ ଦ୍ୱାରା ଏଗ୍ରିକଲଚର ପାଇଁ ବ୍ୟବହାର ହେଉଛି।
ଇଏ ଆଉ ଗୋଟେ ଟ୍ୟାପ୍ ଗୁଡ଼ାକ। ଡ୍ୟାମ୍ରେ ବହୁତ ପାଣି ଅଛି। ବର୍ଷା ଦିନ ତ ବର୍ତ୍ତମାନ ପାଣି ଟିକେ ଅଧିକା ଅଛି। ସୁନ୍ଦର ପରିବେଶ, ମନୋରମ ଦୃଶ୍ୟ, ଦେଖିବାକୁ ଭୁଲିବେନି। ଇଏ ହେଲା ସେଇ ଡ୍ୟାମ୍। ଦେଖନ୍ତୁ, ଏଇଠୁ ତାକୁ ଆନିକଟ କରି ପାଣିକୁ କେନାଲ ଦ୍ୱାରା ଛଡ଼ାଯାଉଛି, ଯେଉଁଟାକି ଫାର୍ମିଂ ମାନେ ଗୋଟେ ଚାଷ ଜମିକୁ ଯାଉଛି। ଦେଖନ୍ତୁ, ପାହାଡ଼ର ପୁରା ରାଉଣ୍ଡ ମାରି ମାରି ଯାଉଛି। ଦେଖିବେ ଆପଣ, ଆଲୋଚନା କରିବେ କେମିତି ବୁଲି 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 ଯାଉଛି। ଇଏ ହେଲା ନରିଗୁଡ଼ା ବ୍ରିଜ୍, ବହୁତ ବଡ଼ ଲମ୍ବା ବ୍ରିଜ୍। ଟନଲ୍ ବି ବଡ଼ ଆଉ ବ୍ରିଜ୍ ବି ବଡ଼ ଅଛି। ସବୁ ଚାରିଆଡ଼ର ପାହାଡ଼ର ପାଣି ଗୁଡ଼ାକ ଯାଇକି ସେଇ ଡ୍ୟାମ୍ରେ ସବୁ ସଂଗ୍ରହ ହେଉଛି। ସେଇଠୁ ପୁଣି ଧୀରେ ଧୀରେ ଯାଉଛି। ସେପଟୁ ବି ଗୋଟେ ଟ୍ରେନ୍ ଆସିଲାଣି ଜୟପୁର ପଟୁ, ମାଲ ଗାଡ଼ି। ସେପଟୁ ଆସୁଛି ଆମର ଆଇରନ୍ ମାଲ ସବୁ ଆସୁଛି। ବକ୍ସ ଆଇରନ୍ ଯାଉଛି, ବକ୍ସାଇଟ୍ ଯାଉଛି, ଏମିତି ସବୁ ବହୁତ ଅଛି। ଦାମନଯୋଡ଼ି ବକ୍ସାଇଟ୍ ଯାଉଛି, ସେପଟୁ ଛତିଶଗଡ଼ରୁ ଆଇରନ୍ ଯାଉଛି, ସବୁ ବିଶାଖାପାଟଣା ପୋର୍ଟକୁ ଯାଉଛି ପ୍ରାୟ। ଦେଖନ୍ତୁ କେମିତି ସେ ବୁଲିବାଟା କେବେ ବନ୍ଦ ହେବନି। ଏତେ ବୁଲି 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 ପାହାଡ଼ ତଳକୁ ଧୀରେ ଧୀରେ ସ୍ଲୋଲି ଡାଉନ୍ ହେଇ ହେଇ ଯାଉଛି। ବହୁତ ବଢ଼ିଆ ଏରିଆ, ପଲ୍ୟୁସନ୍ ଫ୍ରି, କେତେ ନିର୍ମଳ ଶୀତଳ କ୍ଲାଇମେଟ୍, ଦେଖୁଥିଲେ ଦେଖିଥିବାକୁ ମନ ପଡ଼ିବ। ବହୁତ ସୁନ୍ଦର ଜାଗା। ଥରେ ଟ୍ରେନରେ ଯାଆନ୍ତୁ, ନହେଲେ ଦେଖିବେ କେତେ ମଜା ଆସିବ। ଏସବୁ କେନାଲ ଗୁଡ଼ାକରେ ପାଣି ଯିବାଟା, ତା ଉପରେ ଉପରେ ବ୍ରିଜ୍ ହେଇଛି। ତାହେଲେ ପାଖାପାଖି ଆମେ ଜୟପୁର ପାଖାପାଖି ଆସିଗଲୁଣୁ। ଏଗୁଡ଼ା ସବୁ ଜମି ଗୁଡ଼ାକ, ଧାନ ଜମି ଗୁଡ଼ାକ। ଧାନ ଜମିରେ ଧାନ ହୁଏ, ମକା ହୁଏ, ପାରମ୍ପରିକ ଫସଲ, ମାଣ୍ଡିଆ ବି ହୁଏ। ପ୍ରାୟତଃ ଧାନ ଆଉ ମକା ବେଶୀ ହୋଇଥାଏ। ବର୍ତ୍ତମାନ ଜୟପୁର ଷ୍ଟେସନ ପାଖାପାଖି ହେଲାଣି। ଜୟପୁର ଷ୍ଟେସନ ଆସିଯିବ। ଇଏ ହେଲା ଉପରେ ଯାଉଛି ଆମର NH।
ଜୟପୁର ଓଭରବ୍ରିଜ୍ ତଳପଟୁ ଯାଇକି ଜୟପୁର ଷ୍ଟେସନ ବର୍ତ୍ତମାନ ଆସିଯିବ। ପୁଣି ଜୟପୁରରେ ସବୁ ଟିକେ କିଛି ଦେଖିଦେବା, ତାପରେ ପୁଣି ଆଉଥରେ ନେକ୍ସଟ କମିଂ ଟ୍ରେନରେ କୋରାପୁଟ ଚାଲିଯିବା। ହେଲା ଜୟପୁରରେ ସବୁ ଗୋଦାମ ଗୁଡ଼ାକ, ଯେଉଁ ଟ୍ରକ୍ରେ ମାଲ ଗୁଡ଼ାକ ଆସିଲେ ଅନଲୋଡ଼ ହେଉଛି ଆଉ ଲୋଡ଼ ହେଉଛି। ଟ୍ରେନରେ ଯାହା ଆସିଥିବ ତାହା ଲୋଡ଼ ହେଇକି ପୁଣି ଯାଏ। ସାର ଧାନ ଯାଏ, ସାର ଯାଏ, ସାର ଆସିଥାଏ ଆଉ ମକା ଯାଏ। ଏଇ ଏରିଆର, ଏଇ ଅଞ୍ଚଳର ସବୁଠୁ ମାଲ ଗାଡ଼ି ଗୁଡ଼ାକ ବହୁତ ଜିନିଷ ଯାଇଥାଏ। ଜୟପୁର ଷ୍ଟେସନଟା ଟିକେ ଛୋଟ, ବହୁତ ପୁରୁଣା ଷ୍ଟେସନ, କିନ୍ତୁ ଛୋଟ। ତାକୁ ଡେଭଲପ୍ ଆଉ ଟିକେ ହେଇନି, ହେବ, ଧୀରେ ଧୀରେ ହେଉଛି। ସବୁ ଷ୍ଟେସନ ସେ ବି ହେବ, କାମ ଚାଲିଛି। ହେଲା ଷ୍ଟେସନ ପହଞ୍ଚିଲେ ଲୋକ, ଆଦିବାସୀମାନେ ଯିଏ ଯାହା ଜିନିଷ ଆଣିକି ସହରରେ ବିକିବା ପାଇଁ ନେଇ ଆସନ୍ତି। ଏଇ ଲୋକଙ୍କ ପାଇଁ, ଆଦିବାସୀ ଲୋକଙ୍କ ପାଇଁ ଏହା ଏକ ଭଲ ଟ୍ରେନ୍ ଅଛି। ଏ ହେଲା ହୀରାଖଣ୍ଡ ଏକ୍ସପ୍ରେସ୍। ଦେଖନ୍ତୁ, ଇଏ ହେଲା ଜୟପୁରର ଷ୍ଟେସନ। ହେଲା ବାହାରର ଦୃଶ୍ୟ ଜୟପୁର ଷ୍ଟେସନର। ବାହାର ପଟେ ଷ୍ଟେସନର ଏଣ୍ଟ୍ରି ଗେଟ୍ ପଟର ଦୃଶ୍ୟ। ହେଲା ଟିକେଟ୍ ଷ୍ଟେସନ, ଟିକେଟ୍ କରିକି ଲୋକ ସମସ୍ତେ ଯିବାକୁ ପଡ଼ିଥାଏ ଏଇଠାରୁ। ଜୟପୁର ଷ୍ଟେସନ ଭିତରର ଦୃଶ୍ୟ। ଏଇଠି ପିଲାମାନେ ବି ବହୁତ ନାଚ ଗୀତ କରି ଏନ୍ଜୟ କରୁଛନ୍ତି। ଭଲ କାଠରେ କେମିତି ନାଚ କରୁଛନ୍ତି ଦେଖନ୍ତୁ, ମସ୍ତି କରୁଛନ୍ତି। ଆଉ ବାହାରିଲୁ ଆମେ ଷ୍ଟେସନରୁ। ଦେଖନ୍ତୁ ସେ କେନାଲ ଗୁଡ଼ାକ କେମିତି କେନାଲରେ ପାଣି ଆସୁଛି ସେଟା ସବୁ। ଦେଖନ୍ତୁ, ମେଘୁଆ ଅଛି ପରିବେଶ, ଜଙ୍ଗଲ। ଏତେ ସୁନ୍ଦର ପରିବେଶ, ଯେତେ ଥର ଗଲେ ବି ଆହୁରି ଦେଖିବାକୁ ଇଚ୍ଛା ହୁଏ। ଟ୍ରେନରେ ଜର୍ଣ୍ଣି କରିବାଟା ବହୁତ ଖୁସି ଲାଗିଥାଏ। ଆପଣ ସେମିତି ଆହୁରି ଅଛି ରାୟଗଡ଼ାରୁ କୋରାପୁଟ ବି ଆହୁରି ବହୁତ ବଢ଼ିଆ ଜର୍ଣ୍ଣି କରିପାରିବେ, ବହୁତ ସୁନ୍ଦର ଲାଗିବ। ଆମର ନେକ୍ସଟ ଏପିସୋଡ଼ରେ ତାହା ବି ଦେଖିପାରିବେ। ଦେଖନ୍ତୁ କେମିତି ପୁରାପୁରି ଚକର ମାରି ମାରି ଯାଉଛି। ପାହାଡ଼ର ଚତୁଃପାର୍ଶ୍ୱରେ ବୁଲି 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 ବୁଲିକି ସିଏ ଧୀରେ ଧୀରେ ରାଉଣ୍ଡ ମାରି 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 ଉପରକୁ ଉପରକୁ ଯାଉଛି। ଏବେ ବର୍ତ୍ତମାନ ସେଇଟା ଆସିଲା ବେଳକୁ ତଳକୁ ଆସିଥିଲେ, ବର୍ତ୍ତମାନ ଉପରକୁ ଉପରକୁ ଯିବାକୁ ପଡ଼ୁଛି, କାହିଁକିନା ଏ ପାହାଡ଼ ଉପରେ ଅଛି କୋରାପୁଟ, ଜୟପୁର ରହିଲା ତଳେ।
କୋରାପୁଟ ରହିଲା ଉପରେ, ପାଖାପାଖି 2000 ଫିଟ୍ ପାଖାପାଖି ଉପରକୁ ଯିବାକୁ ପଡ଼ିବ। ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ କେମିତି ଯାଉଛି କ୍ରସ୍ ହେଇକି। ବର୍ତ୍ତମାନ ଷ୍ଟେସନ ଆସିବ, ସେଥିପାଇଁ ଏ ଟ୍ରାକ୍ ଗୁଡ଼ାକ ଇଏ ହେଇକି ଯାଇ ସେଠି ରହିବ। ରେଲୱେର କେମିତି ସବ୍ ଷ୍ଟେସନ ଗୁଡ଼ାକ, ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ। ଏ ଭାଇ କ'ଣ ଦେଖୁଛନ୍ତି? ବହୁତ ଲମ୍ବା ଟ୍ରେନ୍, ଟ୍ରେନ୍ର ବି ବହୁତ ଲମ୍ବା ଅଛି, କାହିଁକିନା ଏଇ ଏରିଆରେ ବହୁତ ଟ୍ରେନ୍ କିଛି ନାହିଁ, ସେଥିପାଇଁ ବହୁତ କେବିନ୍ ଲଗା ହେଇଛି, ଯାହାଦ୍ୱାରା କି ବହୁତ ଲୋକ ଯାଇପାରିବେ। କେତେ ସୁନ୍ଦର ଭାବେ ଯାଉଛି। ସେ ଡ୍ରାଇଭର ଭାଇଙ୍କୁ ଟିକେ ମାନିବାକୁ ପଡ଼ିବ, ବହୁତ ଦେଖି ଚାହିଁକିରି କେଉଁଠି ବ୍ରିଜ୍ ଅଛି, କେଉଁଠି ଇଏ ଅଛି, କ'ଣ ଅଛି, ସବୁ ଦେଖି ଦେଖିକି ସେ ନେଉଛନ୍ତି। ସବୁ ଜଙ୍କସନ୍ ଗୁଡ଼ାକ ମାନେ ଟ୍ରାକ୍ ଚେଞ୍ଜ ହେଉଛି ତ ଏପଟେ ସେପଟେ, ସେଠି ଟ୍ରାକ୍ ଗୁଡ଼ାକ ଚେଞ୍ଜ କରି କରି ଯାଉଛି। ଦେଖନ୍ତୁ ପୁରା କେମିତି ବୁଲି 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 ଟ୍ରେନ୍ଟା ଗୋଟେ ଲାଇନ୍ରେ ରାଉଣ୍ଡ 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 ହେଇକି କେମିତି ଯାଉଛି। ଗଲାବେଳେ ସେଇପଟେ ପାର୍ଶ୍ୱରେ ଚିତ୍ର ଦେଖେଇଥିଲି, ବର୍ତ୍ତମାନ ଏବେ ମୁଁ ଏଇ ସାଇଡ଼୍ରେ ଚିତ୍ର ଦେଖାଉଛି। ଟନଲ୍ ଗୁଡ଼ାକ ଭିତରେ ଲାଇଟ୍ ଫାଇଟ୍ ଲାଗିଛି। ସେକେଣ୍ଡ ଟ୍ରାକ୍ ବ୍ରିଜ୍ ଗୁଡ଼ାକ ବି ତିଆରି ଚାଲିଛି। ଆଉ କିଛି ଦିନ ଭିତରେ ସେକେଣ୍ଡ ଟ୍ରାକ୍ ହେଇଯିବ। ସେକେଣ୍ଡ ଟ୍ରାକ୍ ହେଇଗଲେ ଟିକେ ଜଲ୍ଦି ଯିବା ଆସିବାକୁ ସୁବିଧା ହେବ, କାହିଁକିନା ଏବେ ବର୍ତ୍ତମାନ ଟ୍ରେନ୍ ଗୁଡ଼ାକୁ ରଖି ରଖି ନେବାକୁ ପଡ଼ୁଛି, କାହିଁକିନା ମାଲ ଗାଡ଼ିକୁ ଅଟକେଇକି ଆକୁ ଛାଡ଼ିବାକୁ ପଡ଼ୁଛି। ଦେଖନ୍ତୁ ଜୋରସୋରରେ କାମ ଚାଲିଛି ସବୁ। ନୂଆ ଟ୍ରାକ୍ କେମିତି କାମ ଚାଲିଛି ଦେଖନ୍ତୁ। ମାଟି ପାହାଡ଼ ଖୋଳିକି ତାକୁ ଆଉଥରେ ନୂଆ ଲାଇନ୍ ବିଛା ଯାଉଛି।
ପାଖକୁ ଆସିଗଲୁଣି। ଦେଖନ୍ତୁ କେମିତି ଟ୍ରେନଟା ଖାଲି ବୁଲୁଛି, ଖାଲି ଚକ୍କର ମାରୁଛି ଖାଲି। ଆପଣ ବିଶ୍ୱାସ କରିପାରିବେନି କେତେ ଚକ୍କର ସେ ମାରି ମାରିକି ଆସୁଛି, ତାର କିଛି ଠିକ୍ ଠିକଣା ନାହିଁ। ଟ୍ରେନ୍ ଆସିଲା। ମାଲବାହୀ ଗାଡ଼ି। ଆଇରନ୍ କେମିତି ଯାଉଛି, ଛତିଶଗଡ଼ରୁ ଆସୁଛି ଇଏ, ଦାନ୍ତେୱାଡ଼ା ଏରିଆରୁ। କିଛି କିଛି କାମ ହେଇସାରିଲାଣି, ସେକେଣ୍ଡ ଲାଇନ୍ କାମ ଆଉ ଅଧା ଅଛି। ସନ୍ଧ୍ୟା ହେଇ ଆସିଲାଣି, ଡିଜେଲ ବି ବହୁତ କମ୍। କାହିଁକିନା ଟ୍ରେନ୍ଟି କୋରାପୁଟ ପହଞ୍ଚିଲା ବେଳକୁ ପାଖାପାଖି 7ଟା, 6:30, 7 ହେଇଯିବ। କେମିତି ଯାଉଛି ଟ୍ରେନ୍ଟା। ପାହାଡ଼କୁ କାଟିକି କେମିତି ପଥର ପଡ଼ିଲେ ବି ତାକୁ ଫଟେଇକି ବାହାର କରୁଛନ୍ତି। ଆଉ ଟ୍ରେନ୍ ଲାଇନ୍ ବହୁତ କଷ୍ଟରେ ଚାଲିଛି, କାହିଁକିନା ଟୋଟାଲ ପାହାଡ଼, ଯୁଆଡ଼େ ଦେଖିଲେ ପାହାଡ଼। ଟିକେ ଟାଇମ୍ ଲାଗୁଛି। ଆଉ ଏପଟେ କାମ ହେଇ ହେଇଯାଇଛି। ସୂର୍ଯ୍ୟ ବି ଅସ୍ତ ହେବା ସମୟ ହେଇଗଲାଣି। ହେଲା କୋରାପୁଟର ଦୃଶ୍ୟ। ଆସିନି, ଆସିବ। ବୋର୍ଡ଼ଟା ଲେଖା ହେଇଛି ଟ୍ରେନ୍ର କୋରାପୁଟ। ସୂର୍ଯ୍ୟ ଆସିଲେଣି। ସୁନ୍ଦର ପରିବେଶ।
ହେଇଗଲା, କାହିଁକିନା ସନ୍ଧ୍ୟା ହେଇଗଲାଣି ତ ଭିଡ଼ିଓଟା ଇଏ ହେଉଛି। ଆଉ ଏ ଥିଲା ଆମର କୋରାପୁଟର ଯାତ୍ରା, କୋରାପୁଟ ରୁ ଜୟପୁର ଏବଂ ଜୟପୁର କୋରାପୁଟ। ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ଆମକୁ ସପୋର୍ଟ କରିବେ। Thank you.